ନ୍ୟୁରୋ ସର୍ଜନ ଡାକ୍ତର ଦେବବ୍ରତ ବିଶ୍ୱାଳ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ବିଶ୍ୱାଳ, ଚିକିତ୍ସା ବିଜ୍ଞାନରେ ଏଭଳି ଏକ ବିରଳ ଅସ୍ତ୍ରୋପଚାର କରିବା ସମ୍ଭବପର ହୋଇପାରେ, କିନ୍ତୁ ବଞ୍ଚାଇବା ବହୁତ କଷ୍ଟକର ବ୍ୟାପାର।
ଏଇଟା ବିଲକୁଲ ଠିକ। ଆକ୍ଚୁଆଲି ଏଇଟା ୱାର୍ଲଡ ଲିଟରେଚରରେ ବି ଆମର ଏହା ଦେଖାଯାଇଛି ଯେ ଯେତେବେଳେ ବି ଏଇ ଅସ୍ତ୍ରୋପଚାର କରାଯାଇଛି, ସେଥିରେ ଦୁଇଟା ଯାକ ଛୁଆଙ୍କର ବଞ୍ଚିବା ସମ୍ଭାବନା ମାନେ ବହୁତ ରେୟାର ହେଇଥାଏ। ତେଣୁ ଆମର ଭାଗ୍ୟ ଭଲ ଯେ ଆଟଲିଷ୍ଟ ଜଗା ବଞ୍ଚିଛି। ଆଉ ତେଣୁ ଆରଟାର ବ୍ରେନ୍ ବହୁତ ଦିନ ହେଲାଣି ଫଙ୍କସନ କମି ଯାଇଥିଲା। ତାର କେତେ ଗୁଡା ଭାଇଟାଲ ଏରିଆଜ ଗୁଡା ଡ୍ୟାମେଜ ହେଇଯାଇଥିଲା। ଯେତେବେଳେ ଅପରେସନ କରାହେଇଥିଲା, ସେଇ ସମୟରୁ ହିଁ ସେ ଡିଟୋରିଏଟ ହବା ଷ୍ଟାର୍ଟ କରିଯାଇଥିଲା। ତେଣୁ ଏଇଟାକୁ କିନ୍ତୁ ଏତିକି ଆମକୁ ଇଏ କରିବାକୁ ପଡିବ କି ବହୁତ ଭଲ ଭାବରେ ଏତେ ଦିନ ବି ବଞ୍ଚେଇକି ରଖିବା ଗୋଟେ ଛୁଆକୁ ବହୁତ କଷ୍ଟ ହେଇଥାଏ। ଆଉ ଆମର ଲିମିଟେଡ ରିସୋର୍ସେସ୍ ଭିତରେ ଆମେ ଏତେ ଦିନ ତାକୁ ବଞ୍ଚେଇକି ରଖିପାରିଲେ, ଏଇଟା ଇନ୍ ଇଟସେଲ୍ଫ ଗୋଟେ ବହୁତ ବଡ ଆଚିଭମେଣ୍ଟ। ଆଉ ଯାହା ହଉ, ଏଇ ଅସ୍ତ୍ରୋପଚାରରେ ଗୋଟେ ଜୀବନଟା ବଞ୍ଚିଛି, ସେଇଟା ବି ବହୁତ ବଡ ଆମ ପାଇଁ ଆଚିଭମେଣ୍ଟ।
ଡକ୍ଟର, ଏଇଭଳି ଅପରେସନ୍ ଯେମିତି ଆମେ ଆଲୋଚନା କରିବାକୁ ଚାହୁଁଛେ ଯେ କେଉଁଠି ନା କେଉଁଠି ବିରଳ ଅପରେସନ୍, ବଡ଼ ଜଟିଳ ଅପରେସନ୍, ଆପଣମାନେ ସମସ୍ତେ ଡାକ୍ତରୀ ଟିମ୍ ଯେତେବେଳେ ପୁରା ପରିଶ୍ରମ କରିଥିଲେ, ଆମେ ଯେତେବେଳେ ଏମ୍ସର ଡାକ୍ତରୀ ଟିମ୍ ଲାଗିଥିଲେ, ସେ କଥା ଆମେ ମଧ୍ୟ ଏବେ ମନେ ପକାଇ ପାରୁଛୁ ଠିକ୍ ଭାବରେ ଯେ କେଉଁଠି ନା କେଉଁଠି କାହିଁକି ବଞ୍ଚାଇବା ସମ୍ଭବପର ହୁଏ ନାହିଁ, କ'ଣ ୟାର ରିଜନ୍ ବା କ'ଣ ୟାର କାରଣ ହୋଇଥାଏ? ଅତି ସହଜରେ ସହଜରେ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ ଡକ୍ଟର।
ଏଇଟାରେ ହଁ, ଆମେ ଗୋଟେ ମିନିମମ୍ କହିବାକୁ ଗଲେ, ଯେତେବେଳେ ଛୁଆ ଦିଟା ଜନ୍ମ ହେଇଥିଲେ ଗୋଟିଏ ମୁଣ୍ଡ ସାଙ୍ଗରେ କମ୍ବାଇନ ହେଇକି, ତାଙ୍କର ରକ୍ତ ଚାଳନାଟା ଯୋଉଟା ଥିଲା, ସେଟା ଗୋଟିଏ ଭେସେଲରେ ହିଁ ଦି ଜଣ ଯାକ ସେୟାରିଂ କରୁଥିଲେ। ଦି ଜଣଙ୍କୁ ଗୋଟିଏ ହିଁ ବ୍ଲଡ ଭେସେଲରେ ସପ୍ଲାଇ ଯାଉଥିଲା ଆଉ ସେଇ ଗୋଟିଏ ମାଧ୍ୟମରେ ଫେରୁଥିଲା ବି ବ୍ଲଡ।
ହୁଁ ହୁଁ
ତେଣୁ ଯୋଉ ଆମର ଭେନସ୍ ସପ୍ଲାଇଟା ଥାଏ, ତାକୁ ଯେତେବେଳେ ଆମେ ବିଭାଜନ କରୁ, ଦିଟା ବିଭାଗରେ ହେଲା, ସେଇ ବିଭାଜନ ବେଳେ ଏଇଟା ବହୁତ ଡିଫିକଲ୍ଟ ଗୋଟେ ଭେନସ୍ ସିଷ୍ଟମଟାକୁ ଆଉ ଥରେ ଡେଭଲପ କରିବା ପାଇଁ।
ହୁଁ ହୁଁ
ତେଣୁ ଗୋଟେର ଭଲରେ ଡେଭଲପ କରିପାରିଲେ, ଆଉ ଜଣଙ୍କର ଭଲ ଭାବରେ ଡେଭଲପ ହେଇପାରିଲା ନାହିଁ। ତେଣୁ ଯୋଉ ପିଲାଟି ଭଲରେ ଡେଭଲପ ହେଇପାରିଲା, ସିଏ ବଞ୍ଚିଲା, ଆଉ ଯୋଉ ପିଲାଟି ଭଲରେ ଡେଭଲପ ହେଇପାରିଲାନି, ତାର ବ୍ରେନ୍ ଧୀରେ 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 ଶୁଖି ଚାଲିଲା। ତେଣୁ ଗତ ବର୍ଷେ ହେଲାଣି ତାର ମାନେ 75% ବ୍ରେନ୍ ତାର ଶୁଖି ଯାଉଥିଲା। ଏଇଟା ଆମେ ଆଗରୁ ବି ଜାଣି ଯାଇଥିଲୁ କି ଏଇ ପିଲାକୁ ବଞ୍ଚେଇବା ସହଜ ହବ ନାହିଁ। ଆଉ ଧୀରେ ଧୀରେ ସେଇ ବ୍ରେନ୍ ଟା ଶୁଖି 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 ଆଉ ଲାଷ୍ଟକୁ ଅନ୍ୟ ବହୁତ ଗୁଡା ଇନଫେକ୍ସନ ତାକୁ ହେଇଗଲା, ଯୋଉଥିରେ କି ସେ ସେପ୍ଟିସିମିଆରେ ଏକ୍ସପାୟାର କରିଗଲା।
ଡକ୍ଟର ବିଶ୍ୱାଳ, ଜଗା ଉପରେ ୟାର କିଛି ଇମ୍ପାକ୍ଟ ନାହିଁ ତ? ଜଗା ସୁସ୍ଥ, ସୁରକ୍ଷିତ, ତାର କୌଣସି ଅସୁବିଧା ହେବ ନାହିଁ?
ଜଗା ସୁସ୍ଥ ଅଛି, କିନ୍ତୁ ଏବେ ବି ଆମେ ଯେହେତୁ ସେ ଗୋଟେ ବହୁତ ଏକ୍ସଟ୍ରା ଅର୍ଡିନାରୀ ଚାଇଲ୍ଡ ହିସାବରେ ତାର ଅପବ୍ରିଙ୍ଗିଂ ହବାକୁ ଯିବ, ତେଣୁ ଏବେ ବି ତା ଉପରେ କ୍ରିଟିକାଲ ମନିଟରିଂ ଆମକୁ ରଖିବାକୁ ପଡିବ। ସବୁ ପ୍ରକାର ପାରାମିଟର୍ସ ଆମକୁ ସବୁବେଳେ ମନିଟର କରିବାକୁ ପଡିବ। ଯେମିତି କି ତାର ବ୍ରେନ ର ଫଙ୍କସନ୍ସ ଡେଭଲପ କରୁଛି ଧୀରେ ଧୀରେ, ତାର ସବୁ ଲୋବ୍ସ ଖୋଲୁଛି, ଏଗୁଡାକୁ ଆମକୁ ଠିକରେ ନିୟନ୍ତ୍ରଣ କରିକି ତାକୁ ଡେଭଲପମେଣ୍ଟ କରିବାକୁ ପଡିବ। ଆସ୍ତେ ଆସ୍ତେ ଯେତେବେଳେ ସିଏ ଫୁଲ ଗୋଟେ ଗ୍ରୋନ୍ ବେବି ହେଇଯିବ ଆଉ
ଡକ୍ଟର ବିଶ୍ୱାଳ, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ମୁଁ ଚାହୁଁଛି ଯେ ଆପଣ ଟିକେ ଆମକୁ ସମୟ ଦେବେ। ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଉଛି। ବ୍ରେକ୍ ପରେ ପୁଣି ଥରେ ଆମେ ଆଲୋଚନା କରିବାକୁ ଚାହୁଁଛୁ, କାରଣ ଇଏ ଏଭଳି ଏକ ବିରଳ ଅସ୍ତ୍ରୋପଚାର ଥିଲା, ଜଟିଳ ଅସ୍ତ୍ରୋପଚାର ଥିଲା, ଯେଉଁଠି ପାରୁ ପର୍ଯ୍ୟନ୍ତ ମେଡ଼ିକାଲ ସାଇନ୍ସ ବା ଆପଣଙ୍କ ଡାକ୍ତରୀ ଟିମ୍ ବଞ୍ଚାଇବାକୁ ଚେଷ୍ଟା ତ କରିଥିଲେ, କିନ୍ତୁ କେଉଁଠି ନା କେଉଁଠି ବେଳେବେଳେ ଯେହେତୁ ଅନେକ ଏକ୍ସପେରିମେଣ୍ଟ ଏଇଭଳି ଏକ ଅପରେସନରେ କରାଯାଏ, ତେଣୁ ବଞ୍ଚାଇବା କଷ୍ଟକର ବ୍ୟାପାର ହୋଇପାରେ ଆପଣମାନଙ୍କ ପାଇଁ। ସେଥିପାଇଁ ଆପଣମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ବି ଦେଉଛୁ, ଯେଉଁ ଡାକ୍ତରମାନେ ଲାଗିକରି ନିରନ୍ତର ପ୍ରୟାସ କରି, ଲଗାତାର ପ୍ରୟାସ କରି ପାରୁ ପର୍ଯ୍ୟନ୍ତ ବଞ୍ଚାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ କେଉଁଠି ନା କେଉଁଠି ବୋଧ ହୁଏ ବିଧିର ବିଧାନ କିଛି ଅଲଗା ଥିଲା, ଲେଖା କିଛି ଅଲଗା ଥିଲା, ସେଇଥିପାଇଁ ଆମେ କାଳିଆକୁ ବଞ୍ଚେଇ ପାରିଲେନି। କିନ୍ତୁ ଏବେ ଆମ ପାଇଁ ସବୁଠାରୁ ବଡ଼ ଆହ୍ୱାନ ହେବ, ବଡ଼ ଟାସ୍କ ହେବ ଯେ ଜଗାକୁ କେମିତି ଆମେ ସୁରକ୍ଷିତ ରଖିପାରିବା, ତା ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଆମକୁ ଅଧିକ କେମିତି ଫୋକସ୍ ରଖିବାକୁ ପଡ଼ିବ।